ରଙ୍ଗବତୀ ରେ ରଙ୍ଗବତୀ, ହାଇରେ ରଙ୍ଗବତୀ ରେ ରଙ୍ଗବତୀ, ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହଲ କଥା। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଅତି ପ୍ରିୟ ସିମରନ ଆଜିର ଏହି ଡିଷ୍ଟ୍ରିକ୍ଟ ଲେଭେଲ ସୁରଭି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କଳାକାର ମୁଁ କଳାର ପୂଜାରୀ, ଦର୍ଶକ ମୋ ପାଇଁ ଈଶ୍ୱର। କଳାକାର ମୁଁ କଳାର ପୂଜାରୀ, ଦର୍ଶକ ମୋ ପାଇଁ ଈଶ୍ୱର। ଏହି ମଞ୍ଚ ଉପରେ ରହି ମୁଁ ସେ ଈଶ୍ୱରଙ୍କ ପ୍ରତି କରୁଛି କୋଟି ନମସ୍କାର। ସେହିପରି ପୋଲସରା ବ୍ଲକ କନକ ଦୁର୍ଗା ବିଦ୍ୟାପୀଠର ଛାତ୍ରୀମାନେ ଆପଣମାନଙ୍କ ନିକଟକୁ ନେଇ ଆସିଛନ୍ତି ଏକ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ, ଓଡ଼ିଶାର ଲୋକକଳା ଓ ସମୃଦ୍ଧ ଓଡ଼ିଶା। ସୋ ପ୍ଲିଜ୍ ବେବିଶ୍ରୀ ଏବଂ ତାଙ୍କ ସହଯୋଗୀମାନଙ୍କୁ ଜୋରଦାର କରତାଳି ଦେଇ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଷ୍ଟାର୍ଟ। ହଁ, ଠିକ୍ ନା ସେଇଟା।
कृष्णाय वासुदेवाय हरये परमात्मने प्रणतः क्लेशनाशाय गोविन्दाय नमो नमः।
आनंद पूजन पावे हरे नाम। त्वमेव माता पिता त्वमेव, त्वमेव बन्धुः सखा त्वमेव, त्वमेव विद्या शरणं त्वमेव, त्वमेव सर्वं मम देव देव। कायेन वाचा मनसेन्द्रियैर्वा बुद्ध्यात्मना वा प्रकृतिस्वभावात् करोमि यद्यत् सकलं परस्मै नारायणाय समर्पयामि। अच्युतं केशवं रामनारायणं कृष्णदामोदरं वासुदेवं हरि श्रीधरं माधवं गोपिकावल्लभं जानकीनायकं रामचन्द्रं भजे। हरे राम हरे राम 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 हरे हरे, हरे कृष्ण हरे कृष्ण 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 हरे हरे।
ମଣିଷ ଭିତରେ ସିଏ ଗୋଟିଏ ଜଗା, ନିଜ ହାତରେ ବାହିନିଏ ମୋ ଜୀବନ ଡଙ୍ଗା, ମୋ ଜୀବନ ଡଙ୍ଗା।
ଆସ ଆସ ନୀଳ ନୟନା, ଜମା ଡେରି କରନା। ଆସ ଆସ ନୀଳ ନୟନା, ଜମା ଡେରି କରନା। ସରକାରଙ୍କର କେତେ ଯୋଜନା, ସରକାରଙ୍କର କେତେ ଯୋଜନା, କାହାକୁ ଅଛି ବା କୁହ ଜଣା।
ବିବିଧ କୃଷି ସମୃଦ୍ଧର ଦେଶ ଭାରତ, ସମୃଦ୍ଧ କୃଷିର ରାଜ୍ୟ ଓଡ଼ିଶା। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପ୍ରଚେଷ୍ଟାରେ କୃଷି ଓ କୃଷକ ପାଇଁ ନୂଆ ନୂଆ ପ୍ରେରଣା ଓ ଉପଲବ୍ଧି ହାସଲ କରିପାରିଛି ଓଡ଼ିଶା। ପ୍ରଧାନମନ୍ତ୍ରୀ ଧନଧାନ୍ୟ ଯୋଜନା, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ଏହିଭଳି ଅନେକ ଯୋଜନା ମାଧ୍ୟମରେ କୃଷି ଓ କୃଷକଙ୍କୁ ସଶକ୍ତିକରଣ କରିବା ହେଉଛି ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ମୁଖ୍ୟ ଉଦ୍ଦେଶ୍ୟ।
ଦିନ ଥିଲା ମୋ ରାଜ୍ୟ ଓଡ଼ିଶା ଗୋତି ଶ୍ରମିକ ଓ ଦାଦନ ଶ୍ରମିକ ଭାବରେ ପରିଚିତ ଥିଲା। କିନ୍ତୁ ଶିକ୍ଷକର ମୁଖ୍ୟମନ୍ତ୍ରୀ ହୋଇଥିବା ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଓ ଆମ ଓଡ଼ିଶା ସରକାରଙ୍କ ପ୍ରଚେଷ୍ଟାରେ ଗୁଣାତ୍ମକ ଶିକ୍ଷାକୁ ମିଳୁଛି ଗୁରୁତ୍ୱ। ସେଥି ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କଲେ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ଯୋଜନା। ଏହି ଯୋଜନା ମାଧ୍ୟମରେ ଓଡ଼ିଶାର ସୁଦୃଢ଼ ଭିତ୍ତିଭୂମି, ସମାନ ଶିକ୍ଷା ସୁଯୋଗ ଓ ଜାତୀୟ ଶିକ୍ଷାନୀତି ସମନ୍ୱୟରେ ଗ୍ରାମାଞ୍ଚଳରେ ଶିକ୍ଷାର ମାନବୃଦ୍ଧି ଲକ୍ଷ୍ୟ। ଏହି ଲକ୍ଷ୍ୟ ପୂରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କଲେ ଆଉ ଏକ ଯୋଜନା, ଆସ ସ୍କୁଲ ଯିବା ଯୋଜନା। ଏହି ଯୋଜନା ମାଧ୍ୟମରେ ଅଧାରୁ ପାଠ ଛାଡ଼ି ରହିଯାଉଥିବା ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ମୁଖା କରିବା ମୁଖ୍ୟ ଉଦ୍ଦେଶ୍ୟ। ଆସ ଆମେ ସମସ୍ତେ ମିଶି ସ୍କୁଲ ଯିବା, ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ସାକାର କରିବା ଏବଂ ଆମ ଓଡ଼ିଶାକୁ ଦେଶ ବିଦେଶରେ ସର୍ବଶ୍ରେଷ୍ଠ ରାଜ୍ୟ ଭାବେ ପରିଗଣିତ କରିବା।
ଆମେ ସବୁ ଯେତେ ଟିକି ଟିକି ପିଲା, ଆକାଶର ଟିକି ତାରା। ଆମେ ସବୁ ଯେତେ ଟିକି ଟିକି ପିଲା, ଆକାଶର ଟିକି ତାରା। ଆମେ ସଭିଏଁ ସକାଳ ସୂର୍ଯ୍ୟର କଣ ଶୀତଳ ଖରା। ଆମେ ଆସ ନାଚିବା, ଆମେ ଆସ ଗାଇବା, ଆମେ ଆସ ନାଚିବା, ଆସ ଗାଇବା, ହସି ଖେଳି ଆମେ ପାଠ ପଢ଼ିବା। ସବୁ ଆସ ଆସ ଆସରେ ଆମେ ସ୍କୁଲ ଯିବା। ସବୁ ଆସ ଆସ ଆସରେ ଆମେ ସ୍କୁଲ ଯିବା। ଯେଉଁ ଓଡ଼ିଶାର ଜନତା ଶିଶୁମାନେ ନିଜ କର୍ମଭାଗ୍ୟକୁ ଆଦରି ରୋଗ ଭୀତିରେ ମୃତ୍ୟୁବରଣ କରୁଥିଲେ, କିନ୍ତୁ ଆଜିର ମୋ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ଜନନୀ ସୁରକ୍ଷା ଯୋଜନା, ଶିଶୁ କଲ୍ୟାଣ ଯୋଜନା, ଆୟୁଷ୍ମାନ ଯୋଜନା ତଥା ଅନ୍ୟାନ୍ୟ ଯୋଜନାର ଆଗାମୀ ଦିନରେ ଓଡ଼ିଶାର ଜନସାଧାରଣଙ୍କ ସଫଳ କାର୍ଯ୍ୟକାରିତା ସ୍ୱାସ୍ଥ୍ୟକୁ ସର୍ବୋତ୍ତମ ଶୀର୍ଷକରେ ପହଞ୍ଚାଇ ପାରିବ। ଆଜି ଆମ ରାଜ୍ୟର ସମ୍ବଲପୁର ଗୀତ, ସମ୍ବଲପୁର ନାଚ, ସମ୍ବଲପୁର ପାଟଶାଢ଼ୀ, ମା ସମଲେଇ ପୀଠ ସାରା ବିଶ୍ୱରେ ଆଜି ସମୃଦ୍ଧ ଓଡ଼ିଶାର ପରିଚୟ ପ୍ରଦାନ କରୁଛି।
ଗୁଦୁଲୁ ଗାଦୁଲୁ ଫୁଦୁଲୁ ଫାଦୁଲୁ ଲୁସ୍କୁଲୁ ସାଟା, ଲାଲ କଲ କଲ ଚିକନ ଚାକନ ଚୁପକୁ ଚୁପାଟା। ଗୁଦୁଲୁ ଗାଦୁଲୁ ଫୁଦୁଲୁ ଫାଦୁଲୁ ଲୁସ୍କୁଲୁ ସାଟା, ଲାଲ କଲ କଲ ଚିକନ ଚାକନ ଚୁପକୁ ଚୁପାଟା।
ଓଡ଼ିଶାର ନାରୀ ଶକ୍ତିକୁ ଆତ୍ମନିର୍ଭରଶୀଳ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଆରମ୍ଭ କଲେ ଏକ ନୂଆ ଯୋଜନା। ସେ ହେଉଛି ଆମ ମହିଳାମାନଙ୍କର ପ୍ରିୟ ଯୋଜନା, ସୁଭଦ୍ରା ଯୋଜନା, ଯାହା ଓଡ଼ିଶାକୁ ଏକ ସମୃଦ୍ଧ ଓଡ଼ିଶା ଗଠନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପରିକଳ୍ପନା ଆଗାମୀ ଦିନର ବାସ୍ତବ ରୂପ ନେବ।
ଆମ ସରକାରଙ୍କ ଏକ ନୂଆ ପ୍ରୟାସ, ସବୁ ମହିଳା ଓଠରେ ହସ। ନାରୀ ସମୃଦ୍ଧି, ସ୍ୱାସ୍ଥ୍ୟ, ନାରୀ ହବ ଉନ୍ନତ, କରିଛନ୍ତି ସେ ଆଲୋଚନା। ମହିଳା ସ୍ୱାସ୍ଥ୍ୟ ସମ୍ମାନ ସୁଭଦ୍ରା ଯୋଜନା, ଆର୍ଥିକ ସଶକ୍ତିକରଣ ସୁଭଦ୍ରା ଯୋଜନା, ଉନ୍ନତ ବୃତ୍ତି ପ୍ରୋତ୍ସାହନ ସୁଭଦ୍ରା ଯୋଜନା, ଶିକ୍ଷା ସୁରକ୍ଷା ପ୍ରଦାନ ସୁଭଦ୍ରା ଯୋଜନା।
ଧନ୍ୟବାଦ ଟିମ୍।